ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଛୁଇଁ ଆଳୁ ଭଜା। ଆପଣ ଏହି ଉପାୟରେ ଥରେ ଭାଜିକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏହି ରେସିପିଟିକୁ ଆପଣ ଭାତ ସାଙ୍ଗରେ ହିଁ ଖାଇପାରିବେ। ଏବେ ଛୁଇଁ ଆଳୁକୁ ତ ମୁଁ ଗୋଲ ଗୋଲ କରିକି କାଟି ନେଇଛି ଏମିତି ଚୋପା ଲଗେଇକି। ଛୁଇଁକୁ ମଧ୍ୟ ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା ଖଣ୍ଡ କରିକି ଏମିତି କାଟିକି ରଖିନେଇଛି। ଏବେ ମୁଁ ଏଥିରେ କିଛି ପାଣି ଦେଇଦେଲି। ଆଳୁ ଏବଂ ଛୁଇଁକୁ ଏଥିରେ ସିଝେଇ ନେବା। ଆଳୁ ଛୁଇଁକୁ ଦେଇକି ସ୍ୱାଦ ଅନୁସାରେ ଆମେ ଲୁଣ ହଳଦୀ ଦେଇଦେବା। ଦେଲା ପରେ କଭର୍ କରିକି ଆକୁ 10 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ହଳଦୀ ଦେଇଦେଇଛି। ଏବେ କଭର୍ କରିକି 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ସିଝିବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିନେବା। ମସଲାରେ ମୁଁ ଗୋଟେ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା, 3ଟା କଞ୍ଚା ଲଙ୍କା, ମୋ କଞ୍ଚା ଲଙ୍କା ଟିକେ ପାଚି ଯାଇଛି, ଏବଂ 8-10 କୋଲା ରସୁଣ। ଏସବୁକୁ ଦେଇକି ଆମେ ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା, ଜମା ପାଣି ଦେବା ନାହିଁ। ଏବେ ଦେଖି ନିଅନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ଏମିତି ହିଁ ମସଲାଟି ହେବ, ଶୁଖା ଶୁଖା। ଏବେ ସେପଟେ ଆମେ ଦେଖିନେବା ଆଳୁ ଛୁଇଁ ଆମର ସିଝି ଆସିଲାଣି ନା ନାହିଁ। ଏବେ ଆମର ଆଳୁ ଛୁଇଁ ସିଝି ଆସିଲାଣି। ଏବେ ଦର ସିଝା ହେଇଛି, ବେଶୀ ମଧ୍ୟ ସିଝି ନାହିଁ କି ଆଳୁ ଛୁଇଁକୁ ବେଶୀ ସିଝେଇବେ ନାହିଁ, ଏମିତି ଅଧାଳିଆ ହେଇକି ସିଝିଥିବ। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଏହି ଶୁଖା ମସଲାକୁ ଏଥିରେ ଦେଇଦେବା। ଏବେ ଶୁଖା ମସଲାକୁ ଦେଇକି ଆମେ 3-4 ମିନିଟ୍ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆମେ ଫୁଟେଇ ନେବା, ଯେମିତିକି ଆମର ମସଲା, ଛୁଇଁ, ଆଳୁ ସବୁ ଏଥିରେ ସିଝିଯିବ ଏବଂ ଗୋଟେ ଭଲ ବାସ୍ନା ଆସିବ। ଏବେ 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏବେ ଆଉ ଟିକେ ଆମର ପାଣି ମରିଗଲେ ଆମେ ଗ୍ୟାସ୍ ଅଫ୍ କରିନେବା, ଯେମିତିକି ଆମର ଏମିତି ଦେଖନ୍ତୁ ଟିକେ ଶୁଖା ଶୁଖା ହେଇଯିବ, ମସଲା ମଧ୍ୟ ଏଥିରେ ଭଲ ଭାବରେ ସିଝିଯିବ। ଏବେ ଏ ଜାଗାରେ କ'ଣ କରିବା? ଗୋଟେ ଏମିତି ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ 2-3 ଚାମଚ ଭଳି ଆମେ ଏଥିରେ ସୋରିଷ ତେଲ ଦେଇଦେବା। ତାପରେ ଏଥିରେ କିଛି ସୋରିଷ ପକାଇ ନେବା। ସୋରିଷ ଆମର ଫୁଟି ଆସିଲେ ରଖିଥିବା ସିଝା ଛୁଇଁ ଆଳୁକୁ ଏଥିରେ ପକାଇକି ଭାଜି ନେବା। ଗ୍ୟାସକୁ ବେଶୀ ହାଇ ଫ୍ଲେମ୍ରେ ରଖିବେ ନାହିଁ ଭାଜିଲା ବେଳେ, ଆମର ଭଜାଟି କୁହୁଳିଯିବ ଏବଂ ପୋଡ଼ିଯିବ, ଖାଇବା ପାଇଁ ଭଲ ଲାଗିନଥାଏ। ଲୋ ଫ୍ଲେମ୍ରେ ହିଁ ପ୍ରଥମେ ରଖିକି ଆକୁ 1 ମିନିଟ୍ 2 ମିନିଟ୍ ଏମିତି ଭାଜିବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଭଲ ଭାବରେ ଭାଜି ନେବେ, ଯେମିତିକି ଲାଲ ଲାଲ ହେଇକି ଆମର ଭଲ ଭାବରେ ଭାଜି ହେଇଯିବ ଏବଂ ଖାଇବା ପାଇଁ ପାଟିକି ବହୁତ ସ୍ୱାଦିଷ୍ଟ ଲାଗିବ। ଏଇ ରେସିପିଟିକୁ ଆପଣ ପଖାଳ ସାଙ୍ଗେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯେହେତୁ ଆମର ଛୁଇଁଟି ଏମିତି ମସଲା ଦିଆ ହେଇକି ଭଜା ହେଇଛି, ସେଥିପାଇଁ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଲାଲ ଲାଲ ହେଇକି ଛୁଇଁ ଆଳୁ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଥିବ। ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏହିପରି ହିଁ ଭାଜନ୍ତୁ, ଅଧିକ ଟେଷ୍ଟି ଲାଗିବ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।